ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ରାଉରକେଲାରୁ ଯେଉଁମାନେ ଦେଖୁଛନ୍ତି ବୋଲି କହିଲେ, ସେମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ଏଇଠି ଆମେମାନେ ଆସିକି ପହଞ୍ଚି ଯାଇଛୁ ଦୁର୍ଗା ପୂଜା ପ୍ୟାଣ୍ଡେଲରେ। ଆଜି ଯେହେତୁ ସପ୍ତମୀ ଥିଲା, ତ ସେଥିପାଇଁ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଦୁର୍ଗା ପୂଜା ବୁଲିବା ପାଇଁ। କାଲି ଆସିକି ଘରୁ ପହଞ୍ଚିଥିଲୁ, ମାନେ ଘରେ ପହଞ୍ଚିଥିଲୁ କାଲି। ଆଉ କାଲି କିଛି ବି ଭିଡ଼ିଓ ମୁଁ କରିନଥିଲି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆଜିର ସକାଳର ଭ୍ଲଗ୍, ଯେଉଁଥିରେ କି ମୁଁ ହନୁମାନ ବାଟିକାର ପୁରା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ସନ୍ଧ୍ୟାବେଳେ ଗୋଟେ ଅଟୋଟେ ଭଡ଼ା କରିକି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ। ଆଉ ମୋର ତ ଏଇଟା ପାଖାପାଖି ମୁଁ ଲାଷ୍ଟ ଦୁର୍ଗା ପୂଜା ଦେଖିଥିଲି 2007ରେ। 2007 ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଦୁର୍ଗା ପୂଜା ଦେଖିନଥିଲି, ମାନେ ରାଉରକେଲାର। ତ ସେଥିପାଇଁ ମୋ ମନରେ ବି ବହୁତ ସାରା ଇଚ୍ଛା ଥିଲା କି ଏମିତିଆ ଏମିତିଆ ସବୁ କିଣାକିଣି କରିବି, ଦୋଳି ବୁଲିବି, ମାଆଙ୍କୁ ଦର୍ଶନ କରିବି। ତ ବହୁତ ସାରା ଏମିତି କିଛି ଜିନିଷ ଥିଲା ମନରେ। ତ ସେଇ ସବୁକୁ ପୁରା ସାଇତି ରଖିକି ଏବେ ପହଞ୍ଚି ଯାଇଛୁ ଆମେ ଦୁର୍ଗା ପୂଜାରେ। ଏଇଟା ବୋଧେ ସେକ୍ଟର 2ର ଦୁର୍ଗା ପୂଜା, ମୋର ଠିକ୍ସେ ମନେ ନାହିଁ। ଯଦି ମୁଁ ଭୁଲ କହୁଥାଏ, ତାହେଲେ ଟିକେ ରେକ୍ଟିଫାଏ କରିଦେବେ। ତ ଏଇଠି ପଣ୍ଡାଙ୍କୁ ମୁଁ ପଚାରୁଥିଲି କେମିତି କ'ଣ ଦୁର୍ଗା ପୂଜା ଲାଗିଲା। ଆଞ୍ଜେଲ ଟିକେ ଥକି ଯାଇଥିଲା, ତ କହୁଛି କି ଖାଲି ମାମା, ମୋତେ ଟିକେ ଝୁଲାରେ ବସେଇ ଦିଅ, ମୁଁ ଟିକେ ଆରାମ କରିସାରିଲା ପରେ ଯାଇକି ଦୁର୍ଗା ପୂଜା ବୁଲିବି। ଏଇଠି ମାନେ ଏତେ ବଡ଼ ପେଣ୍ଡାଲ ଥିଲା ନା, କୁହନ୍ତୁନି। ଆଉ ସବୁ ରାଉରକେଲାରେ ନା ବହୁତ ଥିମ୍ ଅନୁସାରେ ସବୁ ଦୁର୍ଗା ପୂଜା ଆକ୍ଚୁଆଲି ହେଇଥାଏ। ତ ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆମେ ତ ବାହାର ଦେଶ ଯାଇକି ସବୁବେଳେ ଜିନିଷ ଦେଖିପାରିବାନି, ବଟ୍ ଏମିତିଆ ଥିମ୍ରେ କରିଦେଲେ ନା ଲାଗେ କି ସେଇ ଜିନିଷଟାକୁ ହିଁ ଆପଣମାନେ ଆଖି ଆଗରେ ଦେଖୁଛନ୍ତି। ତ ଏଇଠି ବି ବହୁତ ଜଣ ସବସ୍କ୍ରାଇବର ମୋର ଦେଖା ହେଇଗଲେ। ଗୋଟେ ମାଉସୀ ପଛ ଆଡ଼ୁ ଆସିକି କହିଲେ, "ଝିଅ, ତମେ ଆସିଛ ଦୁର୍ଗା ପୂଜା ବୁଲିବା ପାଇଁ?" ଏଇ ଜିନିଷ ଗୁଡ଼ା ନା ମୋତେ ଏତେ ଭଲ ଲାଗେ ଆଉ ଲାଗେ କି ଯାହା ହଉ, ନିଜ କଷ୍ଟ ବଳରେ ଯେଉଁ ଫ୍ୟାମିଲିଟା ବନେଇଛି, ସେଇଟା ବନେଇବାର ପୁରା ସାର୍ଥକ ହେଇଗଲା ଜୀବନ। ତ ଯେଉଁମାନେ ବି ମୋତେ ଦେଖିଛନ୍ତି ବି, ସେମାନେ ବହୁତ ଜଣ ମୋତେ ମେସେଜ୍ କରିଛନ୍ତି ନ ମିଶି ପାରିକି। ଆଉ ଯେଉଁମାନେ ଯଦି ଏବେ ଦେଖିକି ମୋତେ ଜାଣିପାରୁଛନ୍ତି କି ମୁଁ ଯାଇଥିଲି ବୋଲି, ସେମାନେ ନିଶ୍ଚିତ ଥରେ ମୋତେ ମାନେ ମେସେଜ୍ କରିଦେବେ କି ଇନଷ୍ଟାରେ ମୋତେ DM କରିଦେବେ। ତ ଏଇଠି ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ମାଆଙ୍କୁ ଦେଖିକି ତ ଗୋଟେ ଅଲଗା ପ୍ରକାର ହିଁ କିଛି ଅନୁଭୂତି ହେଉଥିଲା ମନରେ, କାହିଁକିନା ମାନେ ସବୁ ପୂଜା ଗୁଡ଼ା ଆପଣମାନେ ଦେଖିବେ, ଦୁର୍ଗା ମାଆଙ୍କର ଆଖିଟା ଆମ ପଟକୁ ଥିବ, ବଟ୍ ରାଉରକେଲାର ସବୁ ଗୁଡ଼ାର ପୂଜା ଦେଖିବେ, ଆଖିଟା ମହିଷାସୁର ମାନେ ବଧ କଲାବେଳେ ଯେମିତି ଡିରେକ୍ସନରେ ଥାଏ ନା, ଆଖିଟା ମାଆଙ୍କର ସେଇଟା ଥିବ। ସେଇଟା ଆକ୍ଚୁଆଲି ମୋତେ ବହୁତ ୟୁନିକ୍ ଲାଗିଲା। ଆପଣମାନେ ଏଇ ଜିନିଷଟାକୁ ନୋଟିସ୍ କରିଛନ୍ତି କି ନାହିଁ, ସେଇଟା ମଧ୍ୟ କହିବେ।
ତୁ ବସିବୁ?
ତ ଦିଦି ଗଲେ କୁଆଡ଼େ? ଦିଦି ପଳେଇଛି, ଦିଦି ପଳେଇଛି। ଇଏ ଶିଶୁ କଥା ବସି ହେଡ଼ି ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଦେଖ, ଟ୍ରେନ୍ ଦେଖ,
ଟ୍ୟାଲେଣ୍ଟ ଦେଖିଲ ତ କେମିତି?
ଇଏ ଟ୍ରେନ୍ ଦେଖ, ଟ୍ରେନ୍ ଦେଖ, ଟ୍ରେନ୍ ଦେଖ।
ମାଇଣ୍ଡ ସାଉଣ୍ଡ ହେଲା, ନିଆଁ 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 ଲାଗିଲା। ଆଉ ଡର ନ ଡର।
ତ ଏଇଠି ଦେଖିପାରୁଛନ୍ତି, ପୂଜାର ତ ମାନେ ମଜାଟା ଯେତେବେଳେ ଆସେ, ସେତେବେଳେ ଯେଉଁ ଫାଷ୍ଟଫୁଡ଼୍ ଖାଇକିଲା ପରେ ହିଁ ଆସେ। ବଟ୍ ଏଇଥରକ ଗୋଟେ ଅଫସୋସ ରହିଗଲା କି ଫାଷ୍ଟଫୁଡ଼୍ ବେଶୀ ଖାଇ ହେଲାନି। ଏଇଠି ଛେନାପୋଡ଼ ଆଉ ଗୋଟେ ଷ୍ଟିମ୍ ଛେନା ମିଳୁଥିଲା, ସେଇଠୁ ଟିକେ ଟିକେ ଆମେ ମାନେ ଖାଇଲୁ। ଭାବିଥିଲୁ କି ସବୁଥିରୁ ଯଦି ଟିକେ ଟିକେ ଖାଇବା, ତାହେଲେ ପେଟରେ ଜାଗା ରହିବ ଆଉ ସବୁଗୁଡ଼ା ଜିନିଷ ଆମେ ଟେଷ୍ଟ କରିପାରିବା। ତ ସେଥିପାଇଁ ଟିକେ ଟିକେ ଖାଇଲୁ। ବଟ୍ ସତ କହିବାକୁ ଗଲେ ରାଉରକେଲାର ଯେଉଁ ଗୁପଚୁପ୍ର ମଜା, ମଞ୍ଚୁରିଆନର ମଜା ଏତେ ଏଥରକ ନେଇ ହେଲାନି। ଖାଲି ପୂଜାପୂଜି ବୁଲିଲୁ, ଦୋଳି ଫୋଳି ଛୁଆମାନେ ଝୁଲିଲେ। ମୁଁ ଗୋଟେ ଝୁଲାରେ ବସିଥିଲି, ସେଇଟା ମାନେ ନୌକା ଡିଜାଇନର ଯେଉଁ ଝୁଲାଟା ଥାଏ ସେଇଥିରେ। ବଟ୍ ମୁଁ ଭାବୁଛି ଫାଷ୍ଟ ଆଣ୍ଡ ଲାଷ୍ଟ ମୋର ସେଇଟା, ପ୍ରଥମ ଥର ପାଇଁ ବସିଥିଲି, ଆଉ ଜୀବନରେ କେବେ ବସିବିନି ଏମିତିଆ ଲାଗୁଥିଲା। ବହୁତ ସାରା ମିଠା ଫିଠା ଏସବୁ ମିଳୁଥିଲା। ଯେହେତୁ ବର୍ଷା ହେଇଯାଇଥିଲା ନା, ବହୁତ କାଦ, ମାନେ ଏତେ ଜୋରରେ କାଦ ହେଇଥିଲା କୁହନ୍ତୁନି, ସମସ୍ତଙ୍କର ଡ୍ରେସ୍ ପୁରା ଖରାପ ହେଇଯାଇଥିଲା। କାହିଁକିନା ସବୁ ଲୋକ ଚାଲି ଚାଲି ପୁରା କାଦୁଅଟା ପୁରା ମାନେ ନରମ ହେଇକି ପୁରା ଚପଲ ପଛରେ ପୁରା ଛିଟକୁଥିଲା। ତ ସେଥିପାଇଁ ଧୀରେ ଧୀରେ କରିକି ଚାଲୁ ଚାଲୁ ପାଖାପାଖି ଆମେ ସେଦିନ 5ଟା 7ଟା ପୂଜା କଭର୍ କରିଥିଲୁ। ଆଉ ଗୋଟେ ଜାଗାକୁ ଯାଇକି ପୁଣି ଆଉଥରେ ସବୁଗୁଡ଼ା ବୁଲାବୁଲି କରିବାକୁ ତ ଅଧଘଣ୍ଟେ ଦରକାର ହିଁ, କାହିଁକିନା ମେଳା ଏତେ ଗୁଡ଼ା ଲାଗିଥିଲା କି ଲାଗୁଥିଲା କି ସବୁ ଜିନିଷ ଉଠେଇକି ନେଇଯିବି। ଯଦି ମୋ ଘର ରାଉରକେଲାରେ ଥାନ୍ତା, ତାହେଲେ ତ ମୁଁ ସବୁ ଜିନିଷ ଉଠେଇକି ଆଣିଥାନ୍ତି। ବଟ୍ ଯେହେତୁ ବାଙ୍ଗଲୋରରେ ଅଛି, ଏତେ ଦୂରକୁ ଆଣିବାଟା ଟିକେ ଇମ୍ପସିବୁଲ୍ ଜାଣିଛନ୍ତି। ବଟ୍ ଶସ୍ତାରେ ବହୁତ ସାରା ଜିନିଷ ମୁଁ ମିସ୍ କରିଦେଲି। ଆଉ ଏଇଠି ମଥୁରା କେକ୍ ଦେଖିକି ଛୁଆବେଳର କଥା ମନେ ପଡ଼ିଗଲା। ମମିଙ୍କୁ ଯେତେବେଳେ ଆମେ ଜିଦ୍ କରୁ କି ମାମା, କେକ୍ ଖାଇବି, ମଥୁରା କେକ୍, ସିଏ ପୁଣି ତାର ଗୋଟେ ଅଲଗା ହିଁ ସ୍ୱାଦ ଥିଲା। ବଟ୍ ଏଇ ସେଇ ସ୍ୱାଦଟା ମୋତେ କାହିଁ ଲାଗିଲାନି ଏଥରକ ମିଳିଲା ବୋଲି। ଆମେମାନେ ସବୁ ଟେଷ୍ଟିଂ ପାଇଁ ଗୋଟେ ଗୋଟେ ମଥୁରା କେକ୍ ଖାଇଥିଲୁ, ବଟ୍ ଏତେ ଖାସ୍ ଲାଗିଲାନି। ଯେଉଁ ମଥୁରା କେକ୍ ମୁଁ ମାନେ ପାଖାପାଖି 15 ବର୍ଷ ତଳେ ଖାଇଥିଲି, ସେଇ ମଥୁରା କେକ୍ର ଟେଷ୍ଟ ନାହିଁ ଏବେ। ତ ଯେହେତୁ ବର୍ଷା ବର୍ଷି ଟିକେ ହେଉଥିଲା, ବେଶୀ ଆଉ ମାନେ ମେଳା ନ ବୁଲିକି ଚାଲିଲୁ ଆଉ ଗୋଟେ ପୂଜାକୁ।
ଭିଡ଼ିଓ ଭିତରେ ବନେଇବେ ପ୍ଲିଜ୍, ଆଗକୁ ଯାଆନ୍ତୁ।
ଗୋଟେ ପରେ ଗୋଟେ ସେକ୍ଟର ବୁଲି ବୁଲି ଆମେମାନେ ଦୁର୍ଗା ପୂଜା ଦେଖୁଥିଲୁ। ରାସ୍ତା ମଝିରେ ପୁଣି ବର୍ଷା ହେଇଯାଇଥିଲା। ତାପରେ ଏଇଠି ଅଟୋରେ ଆଉ ଗୋଟେ ସେକ୍ଟର ଯାଉଛୁ। ଆଉ ମୋତେ କହିବେ ଆକ୍ଚୁଆଲି କେଉଁ ସେକ୍ଟରଟା ବେଷ୍ଟ ପ୍ରାଇସ୍ ମିଳିଲା ପେଣ୍ଡାଲରେ, ଆଉ ପ୍ଲସ୍ ମାଆଙ୍କ ମୂର୍ତ୍ତି ତିଆରି କରିବାରେ କେଉଁଟା ବେଷ୍ଟ ପ୍ରାଇସ୍ ମିଳିଲା, ମୋତେ ଜାଣିବାର ଅଛି। କାହିଁକିନା ସବୁ ବର୍ଷ ମୁଁ ଏଇ ନ୍ୟୁଜ୍ଟାକୁ ଅପେକ୍ଷା କରିଥାଏ କି କେଉଁ ସେକ୍ଟରଟା ଅଧିକ ହେଲା, କେଉଁ ସେକ୍ଟରଟା ମାନେ ପ୍ରାଇସ୍ ପାଇଲା କହିକି। ତ ଏଇଠି ଆସିଥିଲୁ। ଏଇଟା ଗୋଟେ ଛୋଟ ପୂଜାଟେ ଥିଲା। ରାସ୍ତାରେ ଯାହା ବି ପୂଜା ମାନେ ପଡ଼ୁଥିଲା, ଆମେମାନେ ସବୁ ଦେଖିଦେଉଥିଲୁ। ଆଉ ଯେହେତୁ ଆମର ଦୁଇଟା ଛୋଟ ଛୋଟ କୁନି ବେବି ସବୁ, ତ ସେମାନଙ୍କୁ ନେଇକି ସବୁ ଜାଗା କଭର୍ କରିବା ଟିକେ ଡିଫିକଲ୍ଟି ହେଉଥିଲା। ଆଉ ଛୁଆମାନଙ୍କୁ ଟିକେ ଖୁଆପିଆ ମଧ୍ୟ କରିଦେଇଥିଲୁ ରାସ୍ତାରେ ରହିକି। ଆଉ ଏଇଟା ହେଉଛି ଆଉ ଗୋଟେ ପୂଜା। ଏଇଟା ବୋଧେ ସେକ୍ଟର 3 କି 4, ମୁଁ କହିପାରିବିନି, ବଟ୍ ଏବେ ତ ମନ ନାହିଁ, ସେତେବେଳେ ମନ ଥିଲା। ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଆକ୍ଚୁଆଲି ମନେ ପଡ଼ୁନି କେଉଁ ସେକ୍ଟରଟା।
ନମ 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 କର, ନମ ନମ। କାହାକୁ ଅନେଇଛି? କହିବି, ଏ ଅସୁରଟା ଯୋଉ ନାହିଁ, ଯାହାକୁ ମରା ହେଇଛି, ତା ନାଁ ହଉଛି ମହିଷା।
5। ସେକ୍ଟର 5ର ପୂଜା ଦେଖି ସାରିଲା ପରେ ଆମେମାନେ ପହଞ୍ଚି ଯାଇଥିଲୁ ଟେଲିଫୋନ୍ ଭବନରେ। ଟେଲିଫୋନ୍ ଭବନର ଆକ୍ଚୁଆଲି ମେଢ଼ଟା ବହୁତ ବଡ଼ ଥାଏ ଆଉ ତା ସହିତ ମେଳା ମଧ୍ୟ ବହୁତ ଲାଗିଥାଏ। ତ ଏଇଠି ମାଆଙ୍କୁ ଦର୍ଶନ କରେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ପୁରା ଗୋଲ୍ଡେନ୍ କଲର୍ର ହେଇଥିଲା। ଆଉ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ମୂର୍ତ୍ତି ଦେଖିକିନା ମନରେ ପୁରା ଏତେ ମାନେ ଗୋଟେ ଅଲଗା ହିଁ ପ୍ରକାର ଗୋଟେ ଶକ୍ତି ଆସିଯାଉଥିଲା କି ହଁ, ସବୁ କିଛି ଦୁନିଆରେ ହେଇଯିବ। ମାଆଙ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ଶକ୍ତି ମୋତେ ତ ମେହସୁସ ହୁଏ। ଆପଣମାନେ ଫିଲ୍ କରନ୍ତି କି ନାହିଁ କହିବେ। ରାତି ଯେହେତୁ 11ଟା ହେଇଯାଇଥିଲା, ସେଥିପାଇଁ ବେଶୀ କିଛି ଆଉ ବୁଲି ହେଲାନି, କାହିଁକିନା ମେଳା ସବୁ ବନ୍ଦ ହେଇଯାଇଥିଲା, ଖାଇବାକୁ ମିଳିବନି ସେପଟେ ହୋଟେଲରେ। ତ ସେଥିପାଇଁ ଆମେମାନେ ଜଲ୍ଦି ଜଲ୍ଦି ଖାଲି ମାଆଙ୍କୁ ଦର୍ଶନ କରିକି ବାହାରି ଯାଇଥିଲୁ। ତାପରେ ଘରେ ଯାଇକି ପୁଣି ଆଉଥରେ ମାନେ ହୋଟେଲରୁ ଅର୍ଡ଼ର କରିକି ଖିଆ ପିଆ ଆମର ସରିଥିଲା। ତ ଫାଷ୍ଟ ଦିନର ପୂଜା, ମାନେ ସପ୍ତମୀର ପୂଜା କିଛି ଏମିତିଆ ହିଁ ଥିଲା।
ରାଉରକେଲାର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଲାଷ୍ଟ ଭିଡ଼ିଓରେ ମୁଁ ଯେତେବେଳେ କହିଥିଲି କି ରାଉରକେଲା ଆସିକି ପହଞ୍ଚିଗଲୁ ଆଉ ମୁଁ ହନୁମାନ ବାଟିକା ମଧ୍ୟ ଯାଇଥିଲି, ତ ଆପଣମାନେ ବହୁତ ଜଣ ରାଉରକେଲାରୁ ଦେଖୁଛନ୍ତି ବୋଲି ମୋତେ ମେସେଜ୍ କରିଥିଲେ। ବହୁତ ଜାଣିକି ଖୁସି ଲାଗିଲା। ଆଉ କିଛି ଜଣ କହିଥିଲେ କି ଦେଖା କରିବା ପାଇଁ। ଆକ୍ଚୁଆଲି ମୁଁ ଆସି ସାରିଲିଣି ବେଙ୍ଗଲୋର, କାହିଁକିନା ଯେହେତୁ ଛୁଆମାନଙ୍କର ସ୍କୁଲ ମଧ୍ୟ ଓପେନ୍ ହେଇଗଲାଣି, ତ ସେଥିପାଇଁ ଆସିବାକୁ ମଧ୍ୟ ବାଧ୍ୟ ହେଲା। ବଟ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ଟା ଆପଣମାନେ ନେକ୍ସଟ ଭିଡ଼ିଓରେ ମେ ବି ଦେଖିବେ। ତ ସେଇ ସରପ୍ରାଇଜ୍ ପାଇଁ ୱେଟ୍ କରୁଥାନ୍ତୁ। ବହୁତ ବଢ଼ିଆ ଏଥରକ ଟ୍ରିପ୍ଟା ଆମର ହେଲା, ବଟ୍ ତାପରେ ବି ବହୁତ କିଛି ମୁଁ ଲସ୍ ମଧ୍ୟ କରିଛି। ସେଇ ସବୁ ଆପଣମାନେ ଧୀରେ ଧୀରେ କରିକି ଜାଣିବେ। ଯେହେତୁ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ମୋର ମାନେ ସବୁ ଡ୍ରେସ୍ କଲେକ୍ସନ୍ ସେୟାର କରିଥିଲି, କ'ଣ କ'ଣ ସବୁ ଡ୍ରେସ୍ ନେଇଛି ଦୁର୍ଗା ପୂଜା ପାଇଁ, ସେଇଥିରେ ଆପଣମାନେ କମେଣ୍ଟ ଦେଖିବେ କି କିଛି ଜଣ କହିଛନ୍ତି କି ଇୟରିଙ୍ଗସ୍ ସବୁ ସେୟାର କରିବା ପାଇଁ। ମୋତେ ଇନଷ୍ଟାରେ ବି ଡିଏମ୍ କରିଥିଲେ। ତ ଭାବିଲି କି ମୁଁ କିଛିଟା ଇୟରିଙ୍ଗସ୍ ସେୟାର କରିଦେଉଛି, କାହିଁକିନା ଏଇସବୁ ଇୟରିଙ୍ଗସ୍ ଅନଲାଇନ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁଟା ଅନଲାଇନ୍ରେ ଆଭେଲେବୁଲ୍ ଥାଏ, ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥାଏ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି କ'ଣ କ'ଣ ସବୁ ଇୟରିଙ୍ଗସ୍ ଆପଣମାନେ ନେଇପାରିବେ, ଯେଉଁଟାକି ଏବେ ବହୁତ କମ୍ ଦାମରେ ଅଛି, ଆଉ ସେଇଟା ବି ଆମାଜନରେ। ଆମାଜନରେ ଏବେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍, ଯେଉଁଥିରେ କି ଆପଣମାନଙ୍କୁ 50ରୁ 80% ନେଇକି, 50%ରୁ 80% ନେଇକି ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ 1500+ ବ୍ରାଣ୍ଡରେ। ତା ସହିତ 3 ଲକ୍ଷରୁ ଅଧିକ ଷ୍ଟାଇଲିଂର ମାନେ ଜିନିଷ ମିଳିଯିବ, ସେଇଟା ବି ଫ୍ୟାସନ୍ ଆଉ ବ୍ୟୁଟି ଉପରେ। ତ ଦେଖିକି ଆପଣମାନେ ଆପଣମାନଙ୍କର ଚଏସ୍ ହିସାବରେ ମାନେ କିଣିପାରିବେ। ଆଉ ଏଇସବୁ ଯାହା ବି ପ୍ରଡ଼କ୍ଟ ଆଜି ଦେଖେଇବି, ସେ ସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ପ୍ରଥମେ ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଏଇ ଡ୍ରେସ୍ ସହିତ ମ୍ୟାଚିଂ କଲା ପରିକା, ସେଇଟା ହେଉଛି ଗୋଟେ ଗ୍ରୀନ୍ ଇୟରିଙ୍ଗସ୍। ବହୁତ ସୁନ୍ଦର ଲାଗେ ଏଇ ଇୟରିଙ୍ଗସ୍। ଦେଖନ୍ତୁ କେତେ ସୁନ୍ଦର ଡିଟେଲିଂରେ କାମ ହେଇଛି। ଆର ପ୍ରାଇସ୍ ମଧ୍ୟ ବହୁତ କମ୍। ମାନେ ଆର ତିନିଟା କଲର୍ ଅଛି। ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ର, ଗୋଟେ ବ୍ଲୁ କଲର୍ର, ଗୋଟେ ରେଡ୍ କଲର୍ର ଆଉ ଗୋଟେ ମଲ୍ଟି କଲର୍ର। ତ ମୋତେ ଗ୍ରୀନ୍ଟା ଭଲ ଲାଗିଲା। ଗ୍ରୀନ୍ଟା ନର୍ମାଲି ବହୁତ ସାରା ଡ୍ରେସ୍ରେ, ଶାଢ଼ୀରେ ଏସବୁ ଆପଣମାନେ ଆରାମସେ ପିନ୍ଧିପାରିବେ। ତ ପିନ୍ଧିଲା ପରେ କିଛି ଏମିତିଆ ଲୁକ୍ ଦିଏ। ତ ଆପଣମାନେ ଦେଖିପାରୁଛନ୍ତି, କାନରେ ବହୁତ ବଢ଼ିଆ ସୁନ୍ଦର ଲାଗେ, ବହୁତ ଲାଇଟ୍ ୱେଟ୍ ମଧ୍ୟ। ତ ଯେଉଁମାନେ ହେଭି ଇୟରିଙ୍ଗସ୍ ପିନ୍ଧି ନ ପାରନ୍ତି ନା, ସେମାନେ ଏମିତିଆ ଇୟରିଙ୍ଗସ୍ ବାଏ କରିପାରନ୍ତି। ଏବେ ଆସିବା ସେକେଣ୍ଡ ଇୟରିଙ୍ଗସରୁ। ସେକେଣ୍ଡ ଇୟରିଙ୍ଗସ୍ ଗୋଟେ ବହୁତ ସୁନ୍ଦର ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ର ଇୟରିଙ୍ଗସ୍, ଯେଉଁଟାକି ୱେଷ୍ଟର୍ଣ୍ଣ ୱେରେ ଆପଣମାନେ ଆରାମସେ ୱେର୍ କରିପାରିବେ। ଆର ବି ପ୍ରାଇସ୍ ବହୁତ କମ୍ ଅଛି। ଏବେ ଆପଣମାନେ ସେଲ୍ରେ ଯଦି ନେଉଛନ୍ତି ନା, ଏମିତିଆ ପ୍ରକାର ଜିନିଷ ଗୁଡ଼ା ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିଯାଏ। ଏଇଟା ଗୋଟେ ମାନେ ପର୍ଲ ଟାଇପ୍ର ଇୟରିଙ୍ଗସ୍ ଅଛି। ଏଥିରେ ସବୁ କୁନ୍ଦନ ୱାର୍କ ହେଇଛି ଆଉ ଗୋଟେ ବହୁତ ବଡ଼ ଗୋଟେ ଗ୍ରେ କଲର୍ର ପର୍ଲସ ଅଛି। ତ ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ। ଏଇଟା ଆପଣମାନେ ଦେଖିପାରୁଛନ୍ତି କାନରେ କେମିତିଆ ଲାଗୁଛି। ବହୁତ ସୁନ୍ଦର ଲାଗେ ଏଇଟା, ମାନେ ବହୁତ ଲାଇଟ୍ ୱେଟ୍ ଆଉ ସବୁ ପ୍ରକାର ଡ୍ରେସ୍ରେ ମଧ୍ୟ ହେଇଯାଏ। ତ ଏଇଟାକୁ ଆପଣମାନେ ନର୍ମାଲି ସାଲୱାରରେ ମଧ୍ୟ ପିନ୍ଧିପାରିବେ, ନାହିଁ ତ ଆପଣମାନେ କିଛି ଜିନ୍ସ, ୱେଷ୍ଟର୍ଣ୍ଣ ୱେର୍ ଡ୍ରେସ୍ ଏଇସବୁ ପିନ୍ଧୁଛନ୍ତି, ତାହେଲେ ମଧ୍ୟ ପିନ୍ଧିପାରିବେ। ଏଇଟା ଥିଲା ସେକେଣ୍ଡ। ଥାର୍ଡ ଆସିବା ଗୋଟେ ବହୁତ ସୁନ୍ଦର ଇୟରିଙ୍ଗସ୍। ଏଇଟା ମୁଁ ନୂଆ ନେଇଛି। ଏଇଟା ହେଉଛି ଗୋଟେ ଏମିତିଆ ରେଡ୍ କଲର୍ ଆଉ ରୋଜ ଗୋଲ୍ଡ କଲର୍ର ଗୋଟେ ଇୟରିଙ୍ଗସ୍, ଯେଉଁଥିରେ କି ହାର୍ଟ ସେପ୍ର ଅଛି। ଆଉ ଏଇ ଯେଉଁ ଷ୍ଟୋନ୍ଟା ନା, ବହୁତ ସୁନ୍ଦର ଅଛି। ଏଇ ଷ୍ଟୋନ୍ଟା ବହୁତ ସାଇନିଂ କରେ ଆଉ ଆର ଯେଉଁ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରିପାରନ୍ତି। ମୁଁ ଯଦି ଓପେନ୍ କରିକି ଦେଖେଇବି, ଦେଖନ୍ତୁ, ଏଇଟା ପିନ୍ଧିଲା ପରେ କିଛି ଏମିତିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପିନ୍ଧିଲା ପରେ। ତ ଏଇଟା ବି ବହୁତ ଲାଇଟ୍ ୱେଟ୍ ଅଛି ଆଉ ତା ସହିତ ଆପଣମାନେ କୌଣସି ବି ପ୍ରକାର ଡ୍ରେସ୍ରେ ଏଇଟାକୁ ଆରାମସେ ପିନ୍ଧିପାରିବେ। ଏଇଟା ହେଉଛି ଆଉ ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଅକ୍ସିଡାଇଜ୍ ସିଲଭରରେ ଅଛି ଆଉ ବହୁତ ସୁନ୍ଦର ଟପ୍ସଟା। ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆର ୱେଟ୍ ମଧ୍ୟ ବହୁତ ବଢ଼ିଆ, ମାନେ ଏତେ ଲାଇଟ୍ ୱେଟ୍ କୁହନ୍ତୁନି, ମାନେ ପିନ୍ଧିଲା ପରେ ମଧ୍ୟ କିଛି ଜଣାପଡ଼େନି ପିନ୍ଧିଛି ବୋଲି। ତ ଏଇଟା କିଛି ଏମିତିଆ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପିନ୍ଧିଲା ପରେ। ତ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍। ତାପରେ ଆଉ ଗୋଟେ ନେଇଛି ଗୋଟେ ନୂଆ ଇୟରିଙ୍ଗସଟେ, ଯେଉଁଟାକି ହେଉଛି ଗୋଟେ ଗୋଲ୍ଡେନ୍ କଲର୍ ଇୟରିଙ୍ଗସ୍। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆର ପ୍ରାଇସ୍ ମୋତେ 250 ଏମିତି କ'ଣ ପଡ଼ିଥିଲା। ଆପଣମାନେ ଚେକ୍ କରିନେବେ। ଏବେ ସେଲ୍ରେ ମଧ୍ୟ ବହୁତ କମ୍ରେ ଆପଣମାନଙ୍କୁ ମିଳିଯିବ, ମେ ବି ତାଠୁ କମ୍ ଆପଣମାନଙ୍କୁ ମିଳିଯିବ। ତ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଗୋଲ୍ଡେନ୍ ଆଉ ପର୍ଲସର କାମ ହେଇଛି।
ବହୁତ ସୁନ୍ଦର, ଏତେ ସୁନ୍ଦର କୁହନ୍ତୁନି। ମାନେ ମୁଁ ଭାବିଥିଲି କି ଏଇଟା ଟିକେ ସାଇଜ୍ରେ ଛୋଟ ଆସିବ, ବଟ୍ ଆସିଲା ପରେ ଦେଖିକି ମୋତେ ମନଟା ପୁରା ଖୁସି ହେଇଗଲା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ହେଭି ରହିବ ଏଇଟା। ନର୍ମାଲି ମୁଁ ହେଭି ଇୟରିଙ୍ଗସ୍ କ୍ୟାରି କରେନି, ବଟ୍ ଏମିତି ଅକେଜନ୍ ଏଇସବୁଥିରେ ଯଦି ମୁଁ ୱେର୍ କରୁଛି, ତାହେଲେ ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ସେଇ ଇୟରିଙ୍ଗସ୍, ପୁରା ମୁହଁର ଲୁକ୍ଟା ହିଁ ଚେଞ୍ଜ କରିଦେଉଛି। ତ ବାସ୍ ଏତିକି ଥିଲା, କିଛି ଇୟରିଙ୍ଗସ୍ ଆପଣମାନଙ୍କୁ ସେୟାର କରିବାର ଥିଲା, ଯେହେତୁ ଆପଣମାନେ କହିଥିଲେ କି କିଛି ଇୟରିଙ୍ଗସ୍ ସେୟାର କରିବା ପାଇଁ। ନର୍ମାଲି ତ ମୁଁ ମାନେ ସୁନାର ଇୟରିଙ୍ଗସ୍ ପିନ୍ଧେ, ଆଉ କୁଆଡ଼େ ଗଲେ ଆସିଲେ ହିଁ ଏମିତିଆ ଟିକେ ଆର୍ଟିଫିସିଆଲ ଜିନିଷ ଗୁଡ଼ା ପିନ୍ଧେ। ବଟ୍ ଯେହେତୁ ମୋତେ ଭଲ ଲାଗିଥିଲା ଏଇସବୁ କଲେକ୍ସନ୍, ତ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।